ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ ମାସ 27 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର 30ଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ନିହାତି ରୂପେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଖବରଟି ରହୁଛି, ଖୁବ୍ ଶୀଘ୍ର ଆସିପାରେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ତାଲିକା, ସରିଲାଣି 17ଟି ସିଟ୍ର ସମୀକ୍ଷା। ବିଜେପି ପରେ ଖୁବ୍ ଶୀଘ୍ର ଲୋକସଭା ପ୍ରାର୍ଥୀ ଘୋଷଣା କରିବ ବିଜେଡି। ବର୍ତ୍ତମାନ ସୁଦ୍ଧା 17ଟି ଲୋକସଭା କ୍ଷେତ୍ରରେ ସମୀକ୍ଷା କରିସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, ଆସ୍କା, କନ୍ଧମାଳ, ଭୁବନେଶ୍ୱର, ବରଗଡ଼, ଯାଜପୁର, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଜଗତସିଂହପୁର ଓ ସମ୍ବଲପୁର ଲୋକସଭା କ୍ଷେତ୍ରରେ ସମୀକ୍ଷା ସହ ରଣନୀତି ପ୍ରସ୍ତୁତ କରିସାରିଛି। କୁହାଯାଉଛି ଯେ ଏଥିମଧ୍ୟରେ 11 ଲୋକସଭା ପାଇଁ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀକୁ ନବୀନ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଏପ୍ରିଲ 1ରୁ ରାଜ୍ୟରେ କଲବଲ କରିଲାଣି ତାତି। ଅଧିକାଂଶ ସହରରେ 40 ଡିଗ୍ରୀ ଡେଇଁଲାଣି ତାପମାତ୍ରା। ଏପ୍ରିଲ 1ରୁ ରାଜ୍ୟରେ ବଢ଼ିଛି ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାତି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବା ସ୍ଥିତି ରହିଛି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବ। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଏବଂ ଗଜପତିରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ମେଘମୁକ୍ତ ଆକାଶ, ଶୁଖିଲା ପାଗ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ଏଭଳି ସ୍ଥିତି ଦେଖାଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏବେଠୁ ସାରି ଦିଅନ୍ତୁ ଜରୁରୀ କାମ। ମାର୍ଚ୍ଚ ମାସର ଶେଷ ହୋଇଥିବା ବେଳେ ଏହା ସହିତ ବର୍ଷର ଶେଷ ମାସ କାରଣରୁ ବ୍ୟାଙ୍କ ତଥା ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକରେ ପ୍ରବଳ ଭିଡ଼ ଲାଗିବ, ଯାହାଫଳରେ ଜରୁରୀ କାମ ବ୍ୟାଘାତ ହେବା ସହିତ କିଛି କାମ ଅଧା ବି ରହିଯାଇଥିଲା। ତେବେ ଏପ୍ରିଲ ବି ସମାନ ସମସ୍ୟା ଦେଖାଦେବ, କାରଣ ଏପ୍ରିଲ ମାସରେ ଅନେକ ଦିନ ବ୍ୟାଙ୍କ ଛୁଟି ରହିବ। ତେଣୁ ଜରୁରୀ କାମ ଥିଲେ ଏବେଠାରୁ ହିଁ ସାରିବାକୁ ଚେଷ୍ଟା କରନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଏପ୍ରିଲ ମାସ 5 ତାରିଖ, 7 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 13 ତାରିଖ, 14, 15, 17, 20, 21, 27 ଏବଂ 28 ତାରିଖକୁ ମିଶାଇ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାକୁ ମିଳିବ 5 ଲକ୍ଷ ଟଙ୍କା, ଲକ୍ଷପତି ହେବାର ସୁଯୋଗ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆର୍ଥିକ ସହାୟତା, ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାକୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାକୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାକୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ପ୍ରାତଃକାଳ ସନ୍ଧ୍ୟା 6ଟା ଘଟିକାରୁ ରାତ୍ର 10ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳପୁର ବନ୍ଦରକୁ ହାତକୁ ନେଲା ଆଦାନୀ ଗ୍ରୁପ ଅଫ୍ କମ୍ପାନୀ। 3080 କୋଟି ଟଙ୍କାରେ ଗୋପାଳପୁର ପୋର୍ଟ ଲିମିଟେଡ୍ ସହ ଚୁକ୍ତି। ସୂଚନା ଅନୁଯାୟୀ ଆଦାନୀ ଗ୍ରୁପ ଅଫ୍ ସର୍ବଭାରତୀୟ ପୋର୍ଟ ନେଟୱାର୍କରେ ସାମିଲ ହୋଇଛି ଗୋପାଳପୁର ପୋର୍ଟ ଲିମିଟେଡ୍। 3080 କୋଟି ଟଙ୍କା ବ୍ୟୟରେ ଗୋପାଳପୁର ପୋର୍ଟ ଲିମିଟେଡ୍ ସହ ଆଦାନୀ group Port and Special Economics Zone Limited ଚୁକ୍ତି କରିଛି। ତେବେ ଏସିପି ଗ୍ରୁପର 56% ଓ ଓଏସି ଗ୍ରୁପର 39% ଅଂଶଧୀତ କିଣିବା ନେଇ ଏହି ଚୁକ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁସି ଖବର, ଆଜି ବଜାରରେ କମିଲା ସୁନା ଓ ରୂପା ଦର। ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 61,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,710 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 61,150 ଟଙ୍କା ଏବଂ 66,710 ଟଙ୍କା ହିଁ ରହିଛି। ଏଥିସହିତ ରୂପାର ଦର କିଲୋଗ୍ରାମ ପ୍ରତି 80,500 ଟଙ୍କାରେ ପହଞ୍ଚିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 19 ତାରିଖରୁ ସାତଟି ପର୍ଯ୍ୟାୟରେ ଦେଶରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। ଏଥିପାଇଁ ଓଡ଼ିଶା, ଅରୁଣାଚଳ ପ୍ରଦେଶ, ସିକିମ, ଆନ୍ଧ୍ରପ୍ରଦେଶ ବିଧାନସଭା ପାଇଁ ମଧ୍ୟ ମତଦାନ ଗ୍ରହଣ କରାଯିବ। ତେବେ ପୂର୍ବରୁ ବିଜେପି ପାଞ୍ଚଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ମଙ୍ଗଳବାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଷଷ୍ଠ ପର୍ଯ୍ୟାୟରେ ବିଜେପି ତିନି ଜଣ ପ୍ରାର୍ଥୀଙ୍କ ନାମ ଜାରି କରିଛି। ରାଜସ୍ଥାନର କରୌଲି ଧୋଲପୁର ଲୋକସଭା ଆସନରୁ ଇନ୍ଦ୍ର ଦେବୀ ଜଟଉ ଏବଂ ଦୌସା ଲୋକସଭା ଆସନରୁ କହ୍ନେୟାଲାଲ ମୀଣା ଓ ମଣିପୁର ଲୋକସଭା ଆସନରୁ ଥୌନାଓଲାମ ବସନ୍ତ କୁମାର ସିଂଙ୍କୁ ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାକିସ୍ତାନରେ ପୁଣି ଆତଙ୍କୀ ଆକ୍ରମଣ, ଲାଭାଲ ଏୟାରବେସ୍କୁ ଟାର୍ଗେଟ। ପାକିସ୍ତାନ ଉପରେ ହେଉଥିବା କ୍ରମାଗତ ଆକ୍ରମଣ ଥମିବାରେ ନାଁ ଧରୁନି। ତେବେ ନିକଟରେ ବାଲୁଚିସ୍ତାନ ଗ୍ୱାଦର ପୋର୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ବେଳେ ପୁଣି ବର୍ତ୍ତମାନ ବାଲୁଚିସ୍ତାନର ତୁରବତସ୍ଥିତ ପାକିସ୍ତାନର ଦ୍ୱିତୀୟ ବଡ଼ ଲାଭାଲ ଏୟାର ଷ୍ଟେସନ ପିଏନ୍ଏସ୍ ସିଦ୍ଦିକି ଉପରେ ଆକ୍ରମଣ ହୋଇଛି। ଏହାର ନିକଟବର୍ତ୍ତୀ ଅଞ୍ଚଳରେ ବିସ୍ଫୋରଣ ହେବାର ଖବର ମଧ୍ୟ ସାମ୍ନାକୁ ଆସିଛି। ସୂଚନାରୁ ପ୍ରକାଶ ପାଇଛି, ସୋମବାର ବିଳମ୍ବିତ ରାତିରେ ଏୟାର ଷ୍ଟେସନ ମଧ୍ୟରେ ପ୍ରବେଶ କରି ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ପାକିସ୍ତାନ ସୁରକ୍ଷା କର୍ମୀଙ୍କ ଦ୍ୱାରା ଏହାର କବ୍ଜା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣତନ୍ତ୍ରର ମହାପର୍ବ, ପ୍ରଥମ ଥର ପାଇଁ ଭୋଟ ଦେବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗ। ଏଥର ଗଣତନ୍ତ୍ରର ମହାପର୍ବରେ ବିପୁଳ ସଂଖ୍ୟକ ଯୁବ ଭୋଟର ଭାଗ ନେବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ଇଭିଏମ୍ରେ ଭୋଟ ଦେବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗ। 10 ବର୍ଷ ଭିତରେ ଭୋଟରଙ୍କ ଧ୍ରୁବୀକରଣ ହୋଇଥିଲା, କିନ୍ତୁ ଏଥର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ପ୍ରାର୍ଥୀ ଯୁବକଙ୍କ ରୋଜଗାର, ରାଜ୍ୟ ଓ ଦେଶର ବିକାଶକୁ ପ୍ରାଥ୍ୟ କରିବ, ତାକୁ ହିଁ ନିର୍ବାଚନରେ ଜନପ୍ରତିନିଧି ଭାବେ ବାଛିବ ବୋଲି ମତ ପ୍ରକାଶ ପାଇଛି। ତେବେ ଭୋଟର ତାଲିକା ଅନୁଯାୟୀ ଯୁବ ଭୋଟରଙ୍କ ସଂଖ୍ୟା 7,54,946 ଜଣ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ, ମା ସମଲେଇଙ୍କୁ କଲେ ଦର୍ଶନ। ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରାର୍ଥୀ ହେବା ନେଇ ଘୋଷଣା ହେବା ପରେ ସମ୍ବଲପୁର ଗସ୍ତରେ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୋମବାର ରାତିରେ ସମ୍ବଲପୁର ପହଞ୍ଚିବା ପରେ ମଙ୍ଗଳବାର ସକାଳେ ମା ସମଲେଇଙ୍କ ମନ୍ଦିର ପହଞ୍ଚି ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ହୀରାକୁଦରେ ହଇଜାରେ ଆକ୍ରାନ୍ତ ହୋଇଥିବା ବୁର୍ଲାରେ ଭର୍ତ୍ତି ଥିବା ଆକ୍ରାନ୍ତଙ୍କୁ ଭେଟିଥିଲେ। ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ସହ ସେ ହୋଲି ମଧ୍ୟ ଖେଳିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ପ୍ରବାହକୁ ନେଇ ପରାମର୍ଶ ଜାରି କଲେ ନିର୍ବାଚନ ଆୟୋଗ। ଗ୍ରୀଷ୍ମ ପ୍ରବାହକୁ ନେଇ ନିର୍ବାଚନ ଆୟୋଗ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରାମର୍ଶ ଜାରି କରିଛନ୍ତି। ଗ୍ରୀଷ୍ମ ଋତୁରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଯାହା ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ସୃଷ୍ଟି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସଂକ୍ରାନ୍ତରେ ଗ୍ରୀଷ୍ମ ପ୍ରବାହର ପ୍ରଭାବକୁ ରୋକିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଜାରି କରିଥିବା କ'ଣ କ'ଣ ନ କରିବାକୁ ପରାମର୍ଶ ଦିଆଯାଇଛି, ତାହେଲେ ହିଁ କମିଶନ ପ୍ରଦାନ କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁଯାୟୀ ବିଶେଷ କରି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକଙ୍କୁ ସୂର୍ଯ୍ୟକିରଣ ସ୍ପର୍ଶରେ ନ ଆସିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଆଇପିଏଲ୍ର ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଲା ଚେନ୍ନାଇ ସୁପର କିଙ୍ଗ ଦଳ। ଗତକାଲି ଚେନ୍ନାଇ ସୁପର କିଙ୍ଗ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଚେନ୍ନାଇର ଚେପକ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିବା ବେଳେ ଚେନ୍ନାଇ ଦଳ 206 ରନ୍ର ବିଶାଳ ଲକ୍ଷ୍ୟ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଛିଡ଼ା କରିଥିଲା। ହେଲେ ଜବାବରେ ଗୁଜୁରାଟ ଟାଇଟନ୍ସ ଦଳ 8 ଗୋଟି ୱିକେଟ୍ ହରାଇ 143 ରନ୍ ହିଁ କରିପାରିଥିଲା ଏବଂ 63 ରନ୍ରେ ବିଜୟ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଚେନ୍ନାଇ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର ତାଜା ଖବର। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।